ଇଏ ଆପଣ ଦେଖିପାରୁଛନ୍ତି ସମ୍ବଲପୁରର ଦୃଶ୍ୟ ଏବଂ ଯାହା କୁହାଯାଉଛି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଝାରସୁଗୁଡ଼ାରୁ ସମ୍ବଲପୁର ଗସ୍ତରେ ଯିବେ ଏବଂ ଯେଉଁ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଯେଉଁ ନୂଆ ଲୋକାର୍ପଣ ହେଇଛି, ନୂଆ କ୍ୟାମ୍ପସ ବା ପରମାନେଣ୍ଟ କ୍ୟାମ୍ପସର ତାର ଲୋକାର୍ପଣ କରିବେ। ପ୍ରାୟ 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କେବଳ ଏତିକି ନୁହେଁ, ୟା ସହିତ ଓଡ଼ିଶାରେ 68,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ଏବଂ ଏଠି ରାଜ୍ୟପାଳ ମଧ୍ୟ ନିମନ୍ତ୍ରିତ ହେଇକି ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଆଇଆଇଏମ୍ ର ଯେଉଁ ରହିଛି କ୍ୟାମ୍ପସ ଉଦ୍ଘାଟନ ସମାରୋହରେ। ଏବଂ ୟା ପରେ ମୋଦିଙ୍କର ଏକ ବିକାଶ ବା ଗ୍ୟାରେଣ୍ଟି ସମାବେଶ ମଧ୍ୟ ରହିଛି ଏବଂ ସେଠି ମଧ୍ୟ ସାଧାରଣ ସଭା ଅନୁଷ୍ଠିତ ହେବ। ଏବଂ ଇଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଆଜି ଆସିବାର ଯାହା କାର୍ଯ୍ୟକ୍ରମ ଥିଲା ଏବଂ ସେ ଅନୁସାରେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ଇଏ ଖବର ଆସିକି ପହଞ୍ଚୁଛି। ଯେଉଁ 68,000 କୋଟିର ଯେଉଁ ରହିଛି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ, ସେଥିରେ ରେଳ ଭିତ୍ତିଭୂମିର ପ୍ରକଳ୍ପ ରହିଛି, ଜାତୀୟ ରାଜପଥ, ଶକ୍ତି, ପେଟ୍ରୋଲିୟମ ଏବଂ ବିଭିନ୍ନ ପ୍ରକଳ୍ପ ସହିତ ଝାରସୁଗୁଡ଼ା ମୁଖ୍ୟ ଡାକଘର ଐତିହ୍ୟ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯାଇକି ସେଠି ପହଞ୍ଚିଥିଲେ, ତାର ସମୀକ୍ଷା ମଧ୍ୟ କରିଥିଲେ ପ୍ରସ୍ତୁତିର। ଏବଂ ଆଜି ସମ୍ବଲପୁର ରେଳ ଷ୍ଟେସନ ନବୀକରଣର ଶୁଭ ମଧ୍ୟ ଦିଆଯିବାର କାର୍ଯ୍ୟକ୍ରମ ଅଛି ଏବଂ ଏହା ସହିତ ଅନେକ ରେଳ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରାଯିବ। ଯେମିତି ଭାବରେ ମୁଁ ପୂର୍ବରୁ ସୂଚନା ଦେଉଥିଲି, ଏନ୍ଟିପିସି ସହିତ ଶକ୍ତି କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ, ଜାତୀୟ ରାଜପଥ ପ୍ରକଳ୍ପ ସହିତ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ କରକମଳରେ ହିଁ। ସେଭଳି ଝାରସୁଗୁଡ଼ା ମୁଖ୍ୟ ଡାକଘର ଐତିହ୍ୟ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ମଧ୍ୟ ଉତ୍ସର୍ଗୀକୃତ କରାଯିବ ପ୍ରଧାନମନ୍ତ୍ରୀଙ୍କର କରକମଳରେ। ଏବଂ ଇଏ ପୁରାପୁରି ଯେତେବେଳେ କାର୍ଯ୍ୟକ୍ରମ ସରିଯିବ, ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କୁହନ୍ତୁ ବା ଇଏ ବିଭିନ୍ନ କାର୍ଯ୍ୟକ୍ରମର ଲୋକାର୍ପଣ, ତାପରେ ସମ୍ବଲପୁର ରେମେଡ ପଡ଼ିଆରେ ଆୟୋଜିତ ଗ୍ୟାରେଣ୍ଟି ସମାବେଶକୁ ସମ୍ବୋଧିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଅଛି। ପାଖାପାଖି 3:15ରେ ଇଏ କାର୍ଯ୍ୟକ୍ରମ ଅଛି। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଯଦି କୁହାଯାଇପାରିବ ଆଜିର, ଯାହାକି ସମ୍ପୂର୍ଣ୍ଣ ରାଜନୈତିକ, ପ୍ରଥମ ଯଦି କହିପାରିବା ଇଏ ସରକାରୀ କାର୍ଯ୍ୟକ୍ରମ। ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ସମ୍ବଲପୁର ସମେତ ଓଡ଼ିଶାବାସୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ମଧ୍ୟ ରହିଛି। କାରଣ ଇଏ ପ୍ରଥମେ ଯଦି କୁହାଯାଇପାରିବ, ପୂର୍ବରୁ ଯେତେବେଳେ ଆମେ ଲାଷ୍ଟ ଦେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବାହାନଗା ରେଳ ଦୁର୍ଘଟଣା ହେଇଥିଲା ସେଠି ମଧ୍ୟ ଆସିଥିଲେ, କିନ୍ତୁ ସେଇଠୁ ଭୁବନେଶ୍ୱର ଆସିନଥିଲେ, ସେଇଠୁ ହିଁ ଚାଲି ଯାଇଥିଲେ ଏବଂ ଇଏ ସବୁ ଗୁଡ଼ିକ ରହିଥିଲା। ଏବଂ ଫନି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ଦେଖିଥିଲେ, କିନ୍ତୁ ତା ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଗୋଟିଏ ରାଜନୈତିକ ସମାବେଶ ଆମେ ଦେଖିପାରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର। ତାପରେ କୌଣସି ରାଜନୈତିକ ସମାବେଶ ହୋଇନାହିଁ, ପ୍ରଧାନମନ୍ତ୍ରୀ ଭାବରେ ଆସିଛନ୍ତି। ଏବଂ ଆଜି ଗୋଟେ ଲମ୍ବା ସମୟ ପରେ ଯଦି କୁହାଯାଇପାରିବ ଆସିଛନ୍ତି କାର୍ଯ୍ୟକ୍ରମରେ, ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି, କାରଣ ଗୋଟିଏ ମଞ୍ଚରେ ହିଁ ବସିବେ ଆଇଆଇଏମ୍ ସମ୍ବଲପୁରର ଲୋକାର୍ପଣ ଉତ୍ସବରେ ଏବଂ ତାପରେ ଇଏ ଗ୍ୟାରେଣ୍ଟି ସମାବେଶ ମଧ୍ୟ ଅଛି କାର୍ଯ୍ୟକ୍ରମ। ଏବଂ ଆମ ସହିତ ସୁକାନ୍ତ ରାଉତରାୟ ଆମ ବ୍ୟୁରୋ ଚିଫ୍ ରହିଛନ୍ତି। ଆମେ ସିଧାସଳଖ ସୁକାନ୍ତଙ୍କ ପାଖକୁ ଯିବା, ଅଧିକ ସୂଚନା ନେବା। ସୁକାନ୍ତ, ଯାହା ସୂଚନା ଆସୁଛି ଆମ ପାଖକୁ, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଝାରସୁଗୁଡ଼ାରେ ପହଞ୍ଚି ଯାଇଛନ୍ତି। ଝାରସୁଗୁଡ଼ାରୁ ସମ୍ବଲପୁରକୁ ଆସିବେ ବାଇ ରୋଡ ଏବଂ ୟା ପରେ ଯେଉଁ କାର୍ଯ୍ୟକ୍ରମ ସ୍ଥିରୀକୃତ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। କ'ଣ ଅଧିକ ଖବର ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୋଦିଙ୍କ କାର୍ଯ୍ୟକ୍ରମ ଥିଲା ଝାରସୁଗୁଡ଼ାରେ 1:15 ଥିଲା, ସେ ରାଇଟ୍ ଟାଇମ୍ରେ ଆସି ପହଞ୍ଚିଛନ୍ତି। ତାପରେ ଯେଉଁ ଆଇଆଇଏମ୍ର ଉଦ୍ଘାଟନ କରାଯିବ ସେଠି ସେ ଯୋଗ ଦେବେ ଏବଂ ସେଟା କାର୍ଯ୍ୟକ୍ରମ ସରିବା ପରେ ଯେଉଁ ଜନସମାବେଶ ହେଉଛି, ଗ୍ୟାରେଣ୍ଟି ସମାବେଶ, ବିଶାଳ ଗ୍ୟାରେଣ୍ଟି ସମାବେଶ, ସେଠି ସେ ଯୋଗ ଦେବେ। ପାଖାପାଖି 3ଟା ବେଳେ ହିଁ ପହଞ୍ଚିବେ ଗ୍ୟାରେଣ୍ଟି ସମାବେଶରେ। ତେଣୁ ମୋଟାମୋଟି ଭାବେ ଦେଖିଲେ ଯେହେତୁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କାରଣ ଆମେ ଯେଉଁ କଥା ଆଲୋଚନା କରୁଛେ ଗତ 5 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସୁଛନ୍ତି ମୋଦି ପବ୍ଲିକ ମିଟିଂ।
ଆଡ୍ରେସ୍ କରିବେ ଏବଂ that two ନିର୍ବାଚନ ପୂର୍ବରୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ ଅପୂର୍ବ ଜୋଶ ଅଛି ବିଜେପି କର୍ମୀ ଆଉ ନେତାଙ୍କ ମଧ୍ୟରେ। ସେଥିପାଇଁ ସେମାନେ ପୁରା ଜି ଜାନ୍ ଲଗେଇକରି ୟାକୁ କିଭଳି ଭାବରେ ସକ୍ସେସ୍ କରେଇବେ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଗୋଟେ ବଡ଼ ରଣନୀତି ସହିତ ଯାଉଛି ଭାରତୀୟ ଜନତା ପାର୍ଟି ସମାବେଶ ମାଧ୍ୟମରେ ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ସିଟ୍ ଆଉ ଥରେ ରିପିଟ୍ କରିବ ଦଳ, ତା ପାଇଁ ପୁରା ଷ୍ଟ୍ରାଟେଜି ବନିଆଯାଇଛି। ସେଥିପାଇଁ ମୋଦିଙ୍କର ଯେଉଁ ଆଜିର କାର୍ଯ୍ୟକ୍ରମ, 68,000 କୋଟି ଟଙ୍କାର ଯେଉଁ ସେ ବର୍ତ୍ତମାନ ପ୍ରକଳ୍ପ ଇନାଗୁରେସନ୍ କରିବେ, କିଛି ଲୋକାର୍ପଣ କାର୍ଯ୍ୟକ୍ରମ ଅଛି। ସେଥିରେ ରେଲୱେ ରୋଡଠୁ ଆରମ୍ଭ କରିକି ଗ୍ୟାସ୍ କନେକ୍ସନଠୁ ଆରମ୍ଭ କରିକି କୋଲ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ କିଛି ପ୍ରକଳ୍ପ ମଧ୍ୟ ଅଛି। ତେଣୁ ମୋଟାମୋଟି ଭାବେ କିଛି ବଡ଼ ତୋଫା ଏଠି ପଶ୍ଚିମ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଚାହୁଁଛନ୍ତି ମୋଦି ଏବଂ ଗତ 10 ବର୍ଷରେ କ'ଣ ସେ କରିଛନ୍ତି ଓଡ଼ିଶା ପାଇଁ, ତାର ମଧ୍ୟ ପୁରା ଟିକନିକ୍ ଯେଉଁ ହିସାବ ଦେବେ। କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ଏବେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଅଛି, ଆପଣ ଦେଖୁଛନ୍ତି କେମିତି ସେମାନେ, ଆପଣ ଦେଖୁଛନ୍ତି। ଆମେ କଥା ହେବା କିଛି ଯେଉଁମାନେ ଜୋସ୍ରେ ଅଛନ୍ତି, କିଛି ବିଜେପି କର୍ମୀ। କେତେ ଜୋସ୍ ମୋଦି ଆସୁଛନ୍ତି?
ବହୁତ ବଢ଼ିଆ ବଢ଼ିଆ ଲାଗେ।
ରାମ ଆସୁଛନ୍ତି, ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଚ୍ଛା, ପଶ୍ଚିମ ଓଡ଼ିଶା ପାଇଁ ବହୁତ ବଡ଼ ଭେଟି ଦଉଛନ୍ତି 68,000 କୋଟି ଟଙ୍କାର ପ୍ରକଳ୍ପ, ନିଶ୍ଚିତ ବିକାଶ ତ୍ୱରାନ୍ୱିତ ହେବ।
ଆପଣ ଆଜ୍ଞା ନୂଆ କଥା କହୁଛନ୍ତି କି ମୋଦି ଦେଇ ଆସୁଛନ୍ତି, ନବୀନ ତାଙ୍କ ନାଁ ନଉଛନ୍ତି ଖାଲି। ଭଗବାନ, ଦେଶ ପାଇଁ ଭଗବାନ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନାରାରେ କମ୍ପୁଛି ବର୍ତ୍ତମାନ ସଭାସ୍ଥଳ, ଆପଣ ଦେଖୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ମୋଦି ତାଙ୍କର ସ୍ପିଚ୍ ରଖିବେ, ଆଉ ଟିକିଏ କର୍ମୀ ଉତ୍ସାହିତ ହେବେ, ସ୍ୱାଭାବିକ କଥା ଅଛି। କାରଣ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ ଶତାଧିକ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଆମେ କଥା ହେବା, ମୋଦି ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, ଡେଫିନେଟଲି ଗୋଟେ 5 ବର୍ଷ ପରେ ଏଇ ଯେଉଁ ଅଞ୍ଚଳର କାର୍ଯ୍ୟକ୍ରମ ହେଉଛି, ଆପଣ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ସୁକାନ୍ତ, ଆପଣ ଯେମିତି କହୁଥିଲେ 5 ବର୍ଷ ପରେ ନିର୍ବାଚନ ମଧ୍ୟ ଆସିଛି ଏବଂ ଫୋକସ୍ ବିଜେପିର ଯେଉଁଭଳି ଭାବରେ ରଣନୀତିର ସହିତ ରହିଛି ପଶ୍ଚିମ ଓଡ଼ିଶାକୁ, କାରଣ ଗତଥର ନିର୍ବାଚନରେ ଏଇଠୁ ହିଁ ସଂଖ୍ୟାଧିକ 5ରୁ 5 ସାଂସଦ ଏବଂ ଏଠୁ ଜିତିକି ଯାଇଥିଲେ ଏବଂ ଗୋଟେ ବଡ଼ ଯଦି କଥା କୁହାଯାଇପାରିବ। ଏବଂ ଏଥର ବିଧାନସଭାଟା ଯେଉଁଟା ହେଇନଥିଲା, ବିଜେପି ଆଡ଼କୁ ଯାଇନଥିଲା, ଇଏ ମଧ୍ୟ ଚେଷ୍ଟା ରହୁଛି ୟା ଅଧୀନରେ ଥିବା 35 ବିଧାନସଭା କେମିତି ନିଜ ଆଡ଼କୁ ନେବ, ଏ କଥାକୁ ନେଇକି ରହିଛି। ଏବଂ ଇଏ ଗ୍ୟାରେଣ୍ଟି ସମାବେଶ ନିଶ୍ଚିତ ଭାବରେ କେତେ ମୋଦିଙ୍କର ଗ୍ୟାରେଣ୍ଟିକୁ ଓଡ଼ିଶା ଲୋକ ବା ପଶ୍ଚିମ ଓଡ଼ିଶାବାସୀ ବିଶ୍ୱାସକୁ ନେବେ, ସେଇଟା କୋଉଠି ନା କୋଉଠି ବୋଧ ହୁଏ ଜଣାପଡ଼ୁଛି, ଯେଉଁଭଳି ଭାବରେ ଅଭୂତପୂର୍ବ ଉତ୍ସାହ ଲୋକଙ୍କ ଭିତରେ ଅଛି। ଆପଣଙ୍କୁ ଟିକେ ଅଟକେଇବି, ଆମ ସହିତ ଅଛନ୍ତି ପ୍ରଶାନ୍ତ ମହାନ୍ତି, ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସରେ ରହିଛନ୍ତି, ସିଧାସଳଖ ସେଇଠିକି ମଧ୍ୟ ଯିବା। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ପ୍ରଶାନ୍ତ, ଝାରସୁଗୁଡ଼ାରୁ ସମ୍ବଲପୁରକୁ ଆସିବାକୁ ଯେତେ ସମୟ ଲାଗିବ ଏବଂ ଏଠି ରାଜ୍ୟପାଳ ମଧ୍ୟ ପହଞ୍ଚିବାର ଅଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବାର ଅଛି, କାରଣ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବେ। ତେଣୁ କେତେବେଳେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, ପିଲାଙ୍କ ଭିତରେ କେତେ ଉତ୍ସାହ? ଆମେ ଦେଖିପାରୁଛୁ ଚିତ୍ର ଖଚାଖଚ ଭର୍ତ୍ତି ହେଇକି ରହିଛନ୍ତି ଛାତ୍ରଛାତ୍ରୀ କହନ୍ତୁ, ଏଠିକାର ଫ୍ୟାକଲ୍ଟି ମେମ୍ବର୍ସ କୁହନ୍ତୁ, ସମସ୍ତେ ଉତ୍କଣ୍ଠାର ସହିତ ଅନେଇକି ରହିଛନ୍ତି କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଇଆଇଏମ୍ କ୍ୟାମ୍ପସରୁ। ଆଇଆଇଏମ୍କୁ ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, କେତେ ଦେଖିପାରୁଛନ୍ତି ବର୍ତ୍ତମାନ ଉତ୍ସାହିତ ସମସ୍ତେ, ଖଚାଖଚ ଭିଡ଼ ଆମେ ତ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଓଡ଼ିଶା, ଖୁବ୍ କମ୍ ସମୟ ଲାଗିବ ପହଞ୍ଚିବା ପାଇଁ। କେତେବେଳେ ରହିଛି ସ୍ଥିରୀକୃତ ହେଇଛି କାର୍ଯ୍ୟକ୍ରମ ଆରମ୍ଭ ହେବ?
ଇତିଶ୍ରୀ, ଦେଖନ୍ତୁ, ଯେଭଳି ଭାବରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଆଇଆଇଏମ୍ କ୍ୟାମ୍ପସରେ 2:15ରେ ପହଞ୍ଚିବା କଥା, କିନ୍ତୁ ତାହା ଅଧଘଣ୍ଟା ପୂର୍ବରୁ ପହଞ୍ଚିବାର ସମ୍ଭାବନା ସୃଷ୍ଟି ହେଇଛି। କାରଣ ବର୍ତ୍ତମାନ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓହ୍ଲେଇ ସାରିଲେଣି।
ସେଠାରୁ ସେ ହେଲିକପ୍ଟର ଯୋଗେ ଆଇଆଇଏମ୍ କ୍ୟାମ୍ପସ୍ ଆସିବେ ଏବଂ ଏଠି ହେଲିପ୍ୟାଡ଼ରେ ଓହ୍ଲାଇବା ପରେ ଇଏ ସଭାମଞ୍ଚକୁ ଆସିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଇଆଇଏମ୍ କ୍ୟାମ୍ପସର ସେଇ ସ୍ଥାନ ଯେଉଁଠି ପ୍ରଧାନମନ୍ତ୍ରୀ ଆସିବେ ଏବଂ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ପାଖାପାଖି 18ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ କରିବେ। 68,000 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଯେଉଁଥିରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଭଳି ଜିଲ୍ଲାର ବିକାଶରେ ତାହା ଯୋଡ଼ି ହେବ। ତ ସେଥିପାଇଁ ଏଠି ଲୋକମାନେ ବିଭିନ୍ନ ସ୍ତରରୁ ଯେଉଁମାନଙ୍କୁ ଡକାଯାଇଛି ସମସ୍ତେ ଆସିଛନ୍ତି। ଆଇଆଇଏମ୍ କ୍ୟାମ୍ପସ୍ ଭିତରେ ବିଭିନ୍ନ କର୍ପୋରେଟ୍ ଜଗତର ବ୍ୟକ୍ତିବିଶେଷ ମଧ୍ୟ ଆସିଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। सर, क्या कहेंगे, आज मोदी जी आ रहे हैं और यहाँ आप कॉर्पोरेट जगत से क्या उम्मीद रखेंगे?
हम लोग यही उम्मीद रखते हैं कि इंडस्ट्री से रिलेटेड कुछ आधारभूत परियोजनाओं को महत्व दिया जाए और कई इंफ्रास्ट्रक्चर जो यहाँ पर बैलेंस है उस इंफ्रास्ट्रक्चर को कंप्लीट किया जाए। जैसे भुवनेश्वर से लेकर के संबलपुर के जो रेलवे लाइन है उसको अगर कंप्लीट हो जाए तो अच्छी बात है। Six laning of Biju expressway अगर ये हो जाए तो बहुत अच्छी बात होगी। और जो ब्रिज रिमोली टू राजा मुंडा वाले सेक्शन में ब्रिज जो बचा हुआ है अगर वो हो जाए तो इंडस्ट्री के लिए बहुत अच्छी बात होगी।
निश्चित भाव आज मोदी जी आ रहे हैं, क्या कहेंगे, क्या उम्मीद रखे उनसे, आज वेस्टर्न ओडिशा आ रहे हैं?
मोदी जी से बहुत उम्मीद है और मोदी जी सब उम्मीद को पक्का करते हैं और मोदी जी की गारंटी 100% है। मोदी जी आज उड़ीसा को 68,000 करोड़ का जो उपहार दे के जा रहे हैं, मोदी जी को हम welcome करते हैं और मोदी जी की भविष्य के लिए शुभकामनाएं करते हैं। धन्यवाद।
ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଆସିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ଉଭୟଙ୍କ ଉପସ୍ଥିତିରେ 68,000 କୋଟି ଟଙ୍କାର ପ୍ରକଳ୍ପ ଯାହା ଏ ଅଞ୍ଚଳବାସୀଙ୍କ ପାଇଁ ଲୋକାର୍ପଣ କରାଯିବ ଏବଂ ଶୁଭ ଉଦ୍ଘାଟନ କରାଯିବ। ନିଶ୍ଚିତ ଭାବରେ ଏହା ସାଧାରଣ ଲୋକଙ୍କ କାମରେ ଆସିବ। ଯାହା ଏଠାରେ ଉପସ୍ଥିତ ସବୁ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ସେଥିରୁ ନିଶ୍ଚିତ ଭାବରେ ବାରି ହେଇ ପଡ଼ୁଛି ଯେ ସେମାନେ କେତେ ଖୁସି ରହିଛନ୍ତି ମୋଦିଙ୍କ ଗସ୍ତକୁ ନେଇ।
ନିଶ୍ଚିତ ପ୍ରଶାନ୍ତ, ଏବଂ ଆମେ ଯେତେବେଳେ କହୁଛେ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଇଆଇଏମ୍ କ୍ୟାମ୍ପସ୍ ନିର୍ମାଣ କରିବାର, ଇଏ ଯେଉଁ ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ କରିବାର, ତେଣୁ ପିଲାମାନଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେବ କି ବା ହେଇପାରିବ କି, ବା ଆପଣ ଯଦି ଅନ୍ୟ ଆଗରୁ କଥା ହୋଇଥିବେ, ଟିକେ ଅଟକେଇବି। ଏବଂ ଇଏ ଦେଖିପାରୁଛନ୍ତି କିଛି ସମୟ ପୂର୍ବର ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ବା ବିମାନ ବନ୍ଦରରେ ଅବତରଣ କରିଥିଲେ। ତାଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ବିମାନ ଯୋଗେ ଆସିକି ସେ ପହଞ୍ଚିଛନ୍ତି ଏବଂ ଯେଉଁ ସମୟ ସ୍ଥିରୀକୃତ ହୋଇଥିଲା ପାଖାପାଖି ଅଧଘଣ୍ଟା ପୂର୍ବରୁ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଯଥେଷ୍ଟ ପୂର୍ବରୁ ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସରେ ମଧ୍ୟ ପହଞ୍ଚିଯିବାର ଯାହା ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଓହ୍ଲେଇ ସାରିଛନ୍ତି ତାଙ୍କର ବିମାନରୁ ଏବଂ ତାଙ୍କର ଯେଉଁ ରହିଛନ୍ତି ଅଧିକାରୀମାନେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରିଛନ୍ତି ମଧ୍ୟ ଦେଖିପାରୁଛନ୍ତି ଆପଣ ସିଧାସଳଖ ଚିତ୍ର। ଏ ଗୋଟେ ବଡ଼ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଏବଂ ଆମେ ଦେଖାଉଛୁ ପ୍ରଶାନ୍ତ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସିକି ତ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ଚାଲି ଚାଲିକି ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ଆପଣ ଯେମିତି ଭାବରେ କହୁଥିଲେ ପାଖାପାଖି ଅଧଘଣ୍ଟା ଯେଉଁଟା ଜଲ୍ଦି ହେଇକି ଆସିଛି ଏବଂ ଇଏ କାର୍ଯ୍ୟକ୍ରମ ଯାହା ସ୍ଥିରୀକୃତ ହେଇଛି, ପ୍ରଧାନମନ୍ତ୍ରୀ ଯଦି ପହଞ୍ଚି ଯାଉଛନ୍ତି ସମ୍ବଲପୁରରେ, ତେଣୁ ପ୍ରିପୋନ୍ ହେବାର କୌଣସି ସମ୍ଭାବନା ଅଛି ନା ଯଥାରୀତି ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି ସେଇ ଅନୁସାରେ ହିଁ ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସୂଚନା ରଖୁଥିଲୁ ପୂର୍ବ ଯେଉଁ ଅଧଘଣ୍ଟା ପୂର୍ବରୁ ପ୍ରିପୋନ୍ ହେବା ଦରକାର ସମ୍ଭାବନା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଅଧଘଣ୍ଟା ପୂର୍ବରୁ ହିଁ କାର୍ଯ୍ୟକ୍ରମ ହେବ ଯାହା ରହିଛି। ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ସମସ୍ତଙ୍କର ଅପେକ୍ଷା କେବଳ ପ୍ରଧାନମନ୍ତ୍ରୀ ଏଠାକୁ ପହଞ୍ଚିବେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଯେଉଁ ବିଶେଶ୍ୱର ଟୁଡୁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସେମାନେ ମଧ୍ୟ ରହିବେ।
ହୁଁ ହୁଁ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ସମସ୍ତେ ଆସିବା ମାତ୍ରକେ ଏଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଶା କରାଯାଉଛି ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିପାଇଁ କି ଯେଉଁ ସିଡ୍ୟୁଲ୍ ରଖାଯାଇଛି, ରେମେଡ଼ ଛକରେ ଯେଉଁ କାର୍ଯ୍ୟକ୍ରମ ଥିଲା 3:30 ବେଳେ, ତାକୁ 3ଟା ବେଳକୁ ରଖାଯାଇଛି। କାରଣ ରେମେଡ଼ ଛକରେ ଯେଉଁ ସାଧାରଣ ସଭା ରହିଛି ସେଠି 3ଟା ବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ 3ଟା 5ରୁ ତାଙ୍କର ସାଧାରଣ ସଭା ଆରମ୍ଭ ହେବ।
ଆଚ୍ଛା, ଇଏ ଗୋଟେ ଶୁଭ ସଂକେତ ବୋଲି କହିପାରିବା ପ୍ରଶାନ୍ତ, କାହିଁକିନା ଆମେ ପ୍ରତ୍ୟେକ ଥର ଦେଖୁ ପ୍ରାୟତଃ ଏଭଳି ଯେଉଁ ସମାବେଶ ଗୁଡ଼ିକ ଥାଏ ହୁଏତ ଡେରି ହେଇଯାଇପାରେ ବା ରାଜନୈତିକ ସମାବେଶ ଗୁଡ଼ାକ ଯେଉଁ ଥାଏ ଲୋକମାନଙ୍କ ସହିତ ସିଏ ଲୋକଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼େ, କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଯେ ଆଗୁଆ ହେଉଛି। ଏବଂ ଆପଣ ଟିକେ ଆଗରୁ ଯେମିତି କହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସବୁକୁ ନେଇକି ପ୍ରସ୍ତୁତି କିଭଳି ଚାଲିଛି ସମୀକ୍ଷା ମଧ୍ୟ କରିଥିଲେ ଏବଂ ପ୍ରସ୍ତୁତି ସବୁକିଛି ପ୍ରସ୍ତୁତ ହେଇକି ରହିଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି କେବଳ ଅପେକ୍ଷା ହିଁ ଅପେକ୍ଷା ପ୍ରଧାନମନ୍ତ୍ରୀ କେତେବେଳେ ଯାଇକି ପହଞ୍ଚୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ତେଣୁ କାର୍ଯ୍ୟକ୍ରମ ତ ହବ। ଏଠି ମୋଟାମୋଟି ପ୍ରଶାନ୍ତ ଟିକେ ଜାଣିବାକୁ ଚାହିଁବୁ ଆଇଆଇଏମ୍ କ୍ୟାମ୍ପସରେ କେତେ ସମୟର ଇଏ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେଭଳି ଭାବରେ ସୂଚନା ରହିଛି ଆମ ପାଖରେ, ଆଇଆଇଏମ୍ କ୍ୟାମ୍ପସରେ ସେ 1:45ରେ ପହଞ୍ଚିବା ପରେ 2:30 ପର୍ଯ୍ୟନ୍ତ ଏଠାରେ ରହିବେ। ପାଖାପାଖି 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। 18ଟି ପ୍ରକଳ୍ପ ଏଠି ଶିଳାନ୍ୟାସ ଏବଂ ଶୁଭ ଦିଆଯିବ, ଉଦ୍ଘାଟନ କରାଯିବ। ତାପରେ ଏଠି ଯେଉଁ ଉପସ୍ଥିତ ଜନତା ରହିଛନ୍ତି, ଆଇଆଇଏମ୍ର ଛାତ୍ରଛାତ୍ରୀ କୁହନ୍ତୁ, ତାଙ୍କର ଅଧ୍ୟାପକ ଅଧ୍ୟାପିକାମାନେ କୁହନ୍ତୁ, ବିଭିନ୍ନ କର୍ପୋରେଟ୍ ଜଗତରୁ ଯେଉଁମାନଙ୍କୁ ଡକାଯାଇଛି ସେମାନେ କୁହନ୍ତୁ, ଆଉ ଅନ୍ୟାନ୍ୟ ଯେଉଁ ବୈଶିଷ୍ଟ ଅତିଥିମାନେ ଅଛନ୍ତି ସେମାନଙ୍କୁ ସମ୍ବୋଧିତ କରିବେ। ଆଉ ଠିକ୍ 2:35ରେ ତାଙ୍କର ଯାହା ସିଡ୍ୟୁଲ୍ ଫିକ୍ସ ହେଇଛି, 2:35ରେ ସେ ସଭାସ୍ଥଳ ଛାଡ଼ିକିରି ଯିବେ ଏବଂ ହେଲିପ୍ୟାଡ଼ରୁ ସେ ହେଲିକପ୍ଟର ଯୋଗେ ସେ ରେମେଡ଼ ସଭାସ୍ଥଳକୁ ଯିବେ ଏବଂ ରେମେଡ଼ ସଭାସ୍ଥଳରେ ଟାଇମ୍ ରଖାଯାଇଛି 3ଟାରୁ 3ଟା 5 ମଧ୍ୟରେ। ତେଣୁକରି ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ଶୁଭ ସୂଚନା, କାରଣ ଯେହେତୁ ଦୁଇ ପହର ସମୟ, ବହୁତ ଲୋକ ବି ଅପେକ୍ଷା କରିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ମୋଦି କେତେବେଳେ ଆସିବେ।
ବିଲକୁଲ,
ନିଶ୍ଚିତ ଭାବରେ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ଆସୁଛନ୍ତି ତାହା ନିଶ୍ଚିତ ଭାବରେ ଭଲ କଥା, କାରଣ ଆବଶ୍ୟକ ପଡ଼ିଲେ ମୋଦି ଆଉ।
କାରଣ ପୁଣି ଥରେ ପ୍ରଶାନ୍ତ ଆପଣ ଯେମିତି କହୁଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ ତ ଆସି ସାରିଛନ୍ତି ଏବଂ ସେଠୁ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟରରେ ସେ ଆସିବେ ବସନ୍ତପୁର ଯେଉଁ ଆଇଆଇଏମ୍ କ୍ୟାମ୍ପସ ସ୍ଥିତ ହେଲିପ୍ୟାଡ୍ ରହିଛି ସେଇଠିକି, ସେଠି ମଧ୍ୟ ବିମାନରେ ବସି ସାରିଛନ୍ତି ବା ହେଲିକପ୍ଟରରେ ବସି ସାରିଛନ୍ତି ବୋଲି କହିବା ପ୍ରଧାନମନ୍ତ୍ରୀ। ଏବଂ ଇଏ ଖୁବ୍ କମ୍ ସମୟର ବ୍ୟବଧାନ ରହିବ, ବର୍ତ୍ତମାନ ଆସିକି ପହଞ୍ଚିଯିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆମେ ଆପଣଙ୍କୁ ଦେଖାଉଥିଲୁ ଝାରସୁଗୁଡ଼ାର ବିମାନ ବନ୍ଦରର ଦୃଶ୍ୟ, ଯେଉଁଠି ଆସିକି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ଆସିବାର କଥା ଆସି ସାରିଛନ୍ତି ଏବଂ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଆସିକି ବସନ୍ତପୁରର ଯେଉଁ ଆଇଆଇଏମ୍ କ୍ୟାମ୍ପସ ପରିସରରେ ଥିବା ହେଲିକପ୍ଟର ଯେଉଁ ରହିଛି ହେଲିପ୍ୟାଡ୍ରେ ଅବତରଣ କରିବେ, ସିଏ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଏବଂ ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ମଧ୍ୟ ସେଥିରେ ବସି ସାରିଛନ୍ତି, ଯାହା ଜଣାପଡ଼ୁଛି ଆମେ ଯେଉଁ ଚିତ୍ର ଦେଖାଉଛୁ ସେଇଥିରେ। ଏବଂ ପାଖାପାଖି ଅଧଘଣ୍ଟା ପୂର୍ବରୁ ଇଏ କାର୍ଯ୍ୟକ୍ରମ ହୁଏତ ଆଗୁଆ ହେବାର ଅଛି ଏବଂ ତା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରେମଣ୍ଡ ସ୍ଥିତ ଯେଉଁ ରହିଥିଲା ଗ୍ୟାରେଣ୍ଟି ସମାବେଶ, ସେଠି ମଧ୍ୟ ଯାହା 3:15 କୁହାଥିଲା ସିଏ ମଧ୍ୟ 3ଟାରୁ ଆରମ୍ଭ ହେବା କଥା କୁହାଯାଉଛି। ପ୍ରଶାନ୍ତ, ବର୍ତ୍ତମାନ ଆଉ କିଛି ତଥ୍ୟ ବା କିଛି ଖବର ଆସିକି ପହଞ୍ଚିଲା ଏଠୁ ଝାରସୁଗୁଡ଼ାରୁ, କେତେ ଜଲ୍ଦି ଆସିକି ପହଞ୍ଚି ପାରିବେ ପ୍ରଧାନମନ୍ତ୍ରୀ?
ହଁ ଇତିଶ୍ରୀ, ନିଶ୍ଚିତ ଭାବରେ ଆମ ପାଖରେ ଖବର ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରରୁ ଯେଉଁ ବାୟୁସେନାର ହେଲିକପ୍ଟର ଯୋଗେ ବର୍ତ୍ତମାନ ସଭାସ୍ଥଳକୁ ଆସିବା ପାଇଁ ସେ ବାୟୁସେନା ହେଲିକପ୍ଟରରେ ବସି ସାରିଲେଣି। ଆଉ ଅଳ୍ପ କିଛି ମୁହୂର୍ତ୍ତ ମଧ୍ୟରେ ସେଠାରୁ ହେଲିକପ୍ଟର ଟେକଅପ୍ କରିବ ଏବଂ ଏଠାରେ ଯେଉଁ ସମୟ ଆମେ ଆକଳନ କରୁଛେ ସେଇ ସମୟ ସୀମା ମଧ୍ୟରେ ସେ ପହଞ୍ଚିବାର ଆଶା କରାଯାଉଛି। ସେ ଭିତରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଏଠି ଟିକେ ଦେଖେଇବି, କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ କିଭଳି ଭାବରେ ମହିଳାମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି, କେତେ ପରିମାଣରେ ଭିଡ଼ ମଧ୍ୟ ଏଠି ଅଛନ୍ତି ଯେ ସେମାନଙ୍କର ଅପେକ୍ଷା ରହିଛି। ଟିକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମୋଦିଜୀ ଆସୁଛନ୍ତି,
ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଆଉ ଆମେ ଏଇନା ଯେତେ ଲୋକ ଅଛୁ, ବହୁତ ସମସ୍ତେ ଖୁସିରେ ଅଛନ୍। କେତେବେଳେ ଆସିବେ ବୋଲେ ସମସ୍ତେ ଅପେକ୍ଷାରେ ଅଛନ୍। ଏତେ ଖୁସି ଲାଗୁଛି ଯେ କହିଲେ ନା ସରେ। ବହୁତ ଭଲ ଲାଗୁଛି, ବହୁତ ଖୁସି।
ପ୍ରଧାନମନ୍ତ୍ରୀଙ୍କ ଠାରୁ କ'ଣ ଆଶା ରଖିଛନ୍ତି ଆଜି?
ବହୁତ କିଛି। ମତେ ତ ଖାଲି ଦେଖିବାକୁ ତାଙ୍କ ଇଚ୍ଛା। ସେ ଯୋଉ ଆମର ଯୋଉ ଆରମ୍ଭ ହେଲା ରାମଲଲାଙ୍କର ଇଏ, ତାପରେ I just wanted to watch him from here. ସେତିକି ଦରକାର।
ଛାତ୍ରୀ ହିସାବରେ ଏଠି ଉପସ୍ଥିତ ଅଛନ୍ତି, ଆଇଆଇଏମ୍ ର ଲୋକାର୍ପଣ ହଉଛି, କ'ଣ କହିବେ?
ଆଜ୍ଞା। ବାସ୍, ଆମେ ମୋଦିଙ୍କୁ ଦେଖିବା ପାଇଁ ଆସିଛୁ କି ଆମ ମାନେ ତାଙ୍କ ସ୍ପିରିଚୁଆଲ ଶକ୍ତିର ସେ କିପରି ୟୁଟିଲାଇଜ କରୁଛନ୍ତି, ସେ ବିଷୟରେ ସେ କ'ଣ କହୁଛନ୍ତି, ତାଙ୍କର ସେଇ ଜିନିଷରେ ଇନଫ୍ଲୁଏନ୍ସ ହେବା ପାଇଁ, ତାଙ୍କ ୱାଇଫ୍ସରେ ଆମେ ଇନଫ୍ଲୁଏନ୍ସ ହେବା ପାଇଁ ବାସ୍ ଆସିଛୁ, ଆଉ କିଛି ବାସ୍। Thank you.
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଖୁସିଟାକୁ ସିଧାସଳଖ ଭାବରେ ଆମେ ଦେଖିପାରୁଛନ୍ତି। ତାଙ୍କ ମୁହଁରୁ ହିଁ ଖୁସି ଜଣାପଡ଼ୁଛି, ତାଙ୍କ ବଡି ଲାଙ୍ଗୁଏଜ ହିଁ କହୁଛି ସେମାନେ କେତେ ପରିମାଣରେ ଖୁସି ରହିଛନ୍ତି। ମୋଦି ଆସୁଛନ୍ତି ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଗସ୍ତ ରହିଛି, ତେଣୁ ଲୋକଙ୍କ ଭିତରେ ଯେଉଁ ରାମଙ୍କୁ ନେଇକରି ଯେଉଁ ରହିଛି ତାଙ୍କର ଭାବାବେଗ, ସେ ଭାବାବେଗ ସହିତ ମୋଦିଙ୍କ ସହିତ ମଧ୍ୟ ଯୋଡ଼ି ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଦେଖିବା, ତାଙ୍କଠାରୁ କିଛି ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଇତିଶ୍ରୀ,
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି ନେଉଥିଲେ କିଛି ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ କହୁଛନ୍ତି ଯେ ବର୍ତ୍ତମାନ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା ସେ ସମୟରେ ଉପସ୍ଥିତ ରହିକି ପ୍ରଧାନମନ୍ତ୍ରୀଙ୍କ ତାପରେ ଯେଉଁଭଳି ଭାବରେ ଅଧିକ ଆଧ୍ୟାତ୍ମିକ ହେଇଛନ୍ତି ବୋଲି ଯେଉଁଭଳି ଭାବରେ ସେ ମହିଳା ଜଣକ କହିଲେ ଏବଂ କେବଳ ଶୁଣିବାକୁ ବା ଦେଖିବାକୁ ଚାହୁଁଛନ୍ତି, କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି? ଏବଂ ଇଏ ନିଶ୍ଚିତ ଭାବରେ ଇଏ ହିଁ ଆବେଗ ଲୋକମାନଙ୍କର ଏବଂ ଆବେଗ ପ୍ରଧାନମନ୍ତ୍ରୀଙ୍କ ସହିତ ଯେମିତି ଯୋଡ଼ି ହେଇକି ରହିଛି, କେବଳ ହିଁ କେବଳ ତାଙ୍କୁ ଦେଖିବାର ଗୋଟିଏ ଥର ଶୁଣିବାର ସୁଯୋଗ ମିଳିଛି, ଏମାନେ ବହୁତ ଅଧିକ ଖୁସି। ଏବଂ ଆଉ ଅଳ୍ପ ମୁହୂର୍ତ୍ତର ଯେମିତି ପ୍ରଶାନ୍ତ ଆମକୁ ଶୁଣାଉଥିଲେ, ଆମକୁ ସୂଚନା ଦେଉଥିଲେ, ଖୁବ୍ କମ୍ ସମୟର ଅପେକ୍ଷା, ଆସିକି ପହଞ୍ଚିଯିବେ ଆଇଆଇଏମ୍ କ୍ୟାମ୍ପସ୍ ସ୍ଥିତ ହେଲିପ୍ୟାଡ୍ ଯେଉଁଟା ବସନ୍ତପୁର ବୋଲି କୁହାଯାଉଛି, ଏବଂ ସେଠି ପହଞ୍ଚିକି ନୂତନ କ୍ୟାମ୍ପସର ଲୋକାର୍ପଣ କରିବେ। ଏବଂ ସେହି ମଞ୍ଚରୁ ହିଁ ଯାହା କାର୍ଯ୍ୟକ୍ରମ ଅଛି, 68,000 କୋଟି ଟଙ୍କାର ବିଭିନ୍ନ ପ୍ରକାରର ରହିଛି, ଲୋକାର୍ପଣ ହେବ କାର୍ଯ୍ୟକ୍ରମ, ପ୍ରକଳ୍ପ ଏବଂ ଶିଳାନ୍ୟାସ ମଧ୍ୟ ରହିଛି। ପଶ୍ଚିମ ଓଡ଼ିଶାର ଶିକ୍ଷା କୁହନ୍ତୁ, ସଡ଼କ ପରିବହନ କୁହନ୍ତୁ, କୋଇଲା, ରେଳବାଇ, ବିଭିନ୍ନ ଯଦି ଖଣି ଏବଂ ବିଭିନ୍ନ ଯଦି କୁହାଯିବ ପର୍ଯ୍ୟାୟର ବା ବିଭାଗର ପାଖାପାଖି 68,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ମଧ୍ୟ କରିବେ। ଏକୁ ନେଇକି ମଧ୍ୟ ଯଦି କୁହାଯାଇପାରିବ ପଶ୍ଚିମ ଓଡ଼ିଶାର ବିକାଶ କୋଉଠି ନା ସିଧାସଳଖ କୋଉଠି ନା କୋଉଠି ଯୋଡ଼ି ହେଇକି ରହିଛି। ଏବଂ କେବଳ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତା ପୂର୍ବରୁ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୁହନ୍ତୁ ଏବଂ ତାଙ୍କ ସହିତ ଅନ୍ୟାନ୍ୟମାନେ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏଇ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଭାଗ ନେବେ। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଏଠି ସରିଲା ପରେ ପୁଣି ସିଏ ରେମଡ଼ ସ୍ଥିତ ଯିବେ। ରେମଡ଼ରେ ମଧ୍ୟ ଗୋଟିଏ ରହିଛି ସମାବେଶ, ଗ୍ୟାରେଣ୍ଟି ସମାବେଶ ଯାହାକୁ କୁହାଯାଉଛି, ଏବଂ ସେଠି ମଧ୍ୟ ଉଦ୍ବୋଧନ ଦେବେ। ସେଠି ମଧ୍ୟ ଲୋକ ଅପେକ୍ଷା କରିକି ରହିଛନ୍ତି। ଏବଂ ଏ ସବୁକୁ ନେଇକି କେବଳ ହିଁ କେବଳ ସରକାରୀ କାର୍ଯ୍ୟକ୍ରମ ବା କହିପାରିବାନି, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କ ନିକଟରୁ ଟିକେ ଦେଖିବା ପାଇଁ ଏବଂ ତାଙ୍କର କଥା ଟିକେ ଶୁଣିବା ପାଇଁ, ଏବଂ ସେଥିରୁ ସହଜରେ ଅନୁମାନ ଆମେ କରିପାରିବା ବିଜେପିର ଯେଉଁ ଦଳୀୟ କର୍ମୀ ନେତା ଯେଉଁ ରହିଛନ୍ତି ସେମାନେ କେତେ ମାତ୍ରାରେ ଉତ୍ସାହିତ ଥିବେ।
ଆମେ ଦେଖେଇ ପାରିବା ତାଙ୍କର କାର୍କେଟ।
ଏବଂ ଇଏ ଦେଖିପାରୁଛନ୍ତି ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ଉଡ଼ାଣ ଭରିଛି।
ହଁ,
ତା ଅର୍ଥ ପ୍ରଶାନ୍ତ ଆମକୁ ଯେଉଁଭଳି ଭାବରେ ଟିକେ ଆଗରୁ ସୂଚନା ଦେଉଥିଲେ, ଖୁବ୍ କମ୍ ସମୟରେ ଆକାଶ ମାଧ୍ୟମରେ ଖୁବ୍ କମ୍ ସମୟ ଭିତରେ ଆସିକି ପହଞ୍ଚିଯିବେ। ଏବଂ ପ୍ରଶାନ୍ତ, ବୋଧ ହୁଏ ପାଖାପାଖି ହେଇଗଲେଣି, ଆମେ ଯେଉଁଟା ଦେଖାଉଛୁ ଯେଉଁ ଆକାଶ, ସିଏ ବୋଧେ ବୋଧ ହୁଏ ଇଏ ବସନ୍ତପୁରର ଆଇଆଇଏମ୍ କ୍ୟାମ୍ପସର ହେଲିପ୍ୟାଡର ଉପର ଦେଖାଉଛୁ ବୋଧେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ କହିପାରିବା ପ୍ରଧାନମନ୍ତ୍ରୀ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏଠାରେ ଆସି ପହଞ୍ଚିବେ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ହେଲିକପ୍ଟର ଆସୁଛି, ହେଲିକପ୍ଟର କାର୍କେଟ ଗୋଟେ ରହିଛି, ସେଥିରେ ତିନୋଟି ହେଲିକପ୍ଟର ସେ ବର୍ତ୍ତମାନ ଆକାଶରେ ଆମେ ଦେଖିଲେ। ଯାହା ଜଣାପଡ଼ୁଛି ବର୍ତ୍ତମାନ ଏଇ ଯେଉଁ ହେଲିକପ୍ଟରକୁ ଆମେ ଦେଖାଉଛୁ ଇଏ ଅବତରଣ କରିବା ଅବସ୍ଥାରେ ଅଛି। ବୋଧହୁଏ ପ୍ରଧାନମନ୍ତ୍ରୀ ଏଇଥିରେ ହିଁ ଅଛନ୍ତି, ଖୁବ୍ ଶୀଘ୍ର ଏହା ଅବତରଣ କରିବ। ନିଶ୍ଚିତ ଭାବରେ ଏହି ହେଲିକପ୍ଟରରେ ହିଁ ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ଏଠାରେ ଅବତରଣ କରିବେ। ଦେଖିପାରୁଛନ୍ତି, ଆମେ ଦର୍ଶକମାନଙ୍କୁ ଦେଖାଇ ପାରିବା ସେ ସିଧାସଳଖ ଚିତ୍ର ନ୍ୟୁଜ୍ 7ରେ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ସିଧାସଳଖ ଭାବରେ ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ହିଁ ଓହ୍ଲେଇ ପଡ଼ିବେ। ଏଇ ଯେଉଁ ହେଲିପ୍ୟାଡ୍ ରହିଛି ଏବଂ ହେଲିପ୍ୟାଡ୍ରୁ ଓହ୍ଲାଇବା ପରେ ସେ ତାଙ୍କୁ ଏଠାକୁ ସଭାସ୍ଥଳକୁ ଅଣାଯିବ। ଯାହା ଆମ ପାଖରେ ଆମେ ଦେଖାଉଛେ କ୍ୟାମେରାରେ ସିଧାସଳଖ ଆକାଶ ମାର୍ଗରୁ ହେଲିକପ୍ଟର ଉଡ଼ୁଛି। ଦୁଇଟି ହେଲିକପ୍ଟର ଅବତରଣ କରିସାରିଲାଣି, ଆଉ ଗୋଟିଏ ହେଲିକପ୍ଟର ଉପରେ ଉଡ଼ୁଛି। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଏଠାରେ ଅବତରଣ କରିବେ।
ବିଲକୁଲ ଖୁବ୍ କମ୍ ସମୟ ଆମେ ଦେଖେଇଲୁ ଯେମିତି ଭାବରେ ପ୍ରଶାନ୍ତ ସୂଚନା ଦେଉଥିଲେ, ତିନି ତିନିଟି ହେଲିକପ୍ଟର, ତାଙ୍କର କାର୍କେଟ୍, ହେଲିକପ୍ଟର କାର୍କେଟ୍ ବୋଲି ଯାହାକୁ କୁହାଯାଏ, ଯେଉଁଭଳି ଭାବରେ ପ୍ରୋଟୋକଲ ଥାଏ ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ, ଏବଂ ଦୁଇଟି ଅବତରଣ କରିସାରିଛନ୍ତି ଏବଂ ତୃତୀୟ ହେଲିକପ୍ଟର ମଧ୍ୟ ଅବତରଣ କରିବାର ଖୁବ୍ କମ୍ କ୍ଷଣ ଯଦି କୁହାଯାଇପାରିବ ଅବତରଣ କରିବେ।
ଇତିଶ୍ରୀ।
ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଦେଖିପାରିବା ଆଇଆଇଏମ୍ କ୍ୟାମ୍ପସ୍ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଯେତେବେଳେ ହେଲିକପ୍ଟର ଗୁଡ଼ିକ ଅବତରଣ କରୁଛନ୍ତି, ଯେଉଁ ଲୋକମାନେ ବା ଯେଉଁମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ବିଭିନ୍ନ ରହିଛନ୍ତି, ଅନେକ ଅଧିକାରୀମାନେ ଅଛନ୍ତି, ଅନେକ ବ୍ୟବସାୟୀ ମଧ୍ୟ ରହିଛନ୍ତି, କର୍ପୋରେଟ୍ ଜଗତର ଲୋକମାନେ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ଉଚ୍ଛ୍ୱାସ ଭାବ ଯେତେବେଳେ ଦେଖେଇଲେ, ଯେଉଁଭଳି ଭାବରେ ଆପଣ ଶୁଣିପାରୁଥିଲେ ଲୋକମାନଙ୍କର ଖୁସିର ଭାବ, ଆବେଗ ଗୋଟେ ପ୍ରକାର ରହିଛି ଏବଂ ସେ ସବୁକୁ ସେମାନେ କାର୍ପଣ୍ୟ ମଧ୍ୟ କରୁନାହାନ୍ତି ପ୍ରତିଫଳିତ କରିବା ପାଇଁ ସେମାନଙ୍କର ସ୍ୱର ସହିତ। ଏବଂ ଇଏ ତୃତୀୟ ହେଲିକପ୍ଟରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଆକାଶମାର୍ଗରେ। ଖୁବ୍ କମ୍ କ୍ଷଣ ରହିଲା ଏବଂ ଲାଷ୍ଟ ରାଉଣ୍ଡର ହିଁ ଏଇଟା ଥିଲା, ତାପରେ ହିଁ ଇଏ ସିଧାସଳଖ ଅବତରଣ କରିବ। ଏବଂ ପ୍ରଶାନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସେଇ ଆଇଆଇଏମ୍ କ୍ୟାମ୍ପସରୁ ହିଁ। ସମ୍ବଲପୁରରେ ମୋଦି ପହଞ୍ଚି ସାରିଛନ୍ତି ଏବଂ କେବଳ ଝାରସୁଗୁଡ଼ାରୁ ଆସିକି ସମ୍ବଲପୁରରେ ପାଦ ମଧ୍ୟ ୟା ଭିତରେ ଦେବା କଥା ଆମେ ଦେଖେଇଲୁ, କାରଣ ଖୁବ୍ କମ୍ କ୍ଷଣ ଥିଲା ହେଲିକପ୍ଟର ଅବତରଣ କରୁଥିଲା ଏବଂ ଏଇଠି ହିଁ ଆରମ୍ଭ ଯଦି କୁହାଯାଇପାରିବ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଏବଂ ଆନୁଷ୍ଠାନିକ ଭାବରେ ଆଇଆଇଏମ୍ ସମ୍ବଲପୁରର କ୍ୟାମ୍ପସ, ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ଏବେ କରାଯିବ, ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ, ବିଭିନ୍ନ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ଯେଉଁ କଥା କୁହାଯାଉଛି, ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା ତାର ଆଗରୁ ଆସିକି ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସେଇଭଳି ଭାବରେ ସେଇ ଅନୁସାରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ପୂର୍ବରୁ ଆରମ୍ଭ କରାଯିବ, ଇଏ ସୂଚନା ମିଳୁଛି। ଏବଂ ଉତ୍ସାହ ଲୋକଙ୍କ ଭିତରେ ଆପଣ ଦେଖିପାରୁଥିବେ। ପ୍ରଶାନ୍ତ, ଅବତରଣ କରିସାରିଛି ହେଲିକପ୍ଟର ତିନିଟି ଯାକ, ବର୍ତ୍ତମାନର ଖବର?
ହଁ, ଇତିଶ୍ରୀ, ତିନୋଟି ଯାକ ହେଲିକପ୍ଟର ଅବତରଣ କରିସାରିଲାଣି, ମୋଦି ଓହ୍ଲେଇ ସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କୁ ବହୁତ ସମୟରୁ ଲୋକଙ୍କର ଅପେକ୍ଷା, ଆଉ ଖୁବ୍ କମ୍ ସମୟ ଭିତରେ ଏ ସଭାସ୍ଥଳକୁ ଆସିବେ, ଯେଉଁଠି ତାଙ୍କର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ସାରିବା ପରେ ସେ ଏଠାରେ ଉପସ୍ଥିତ ଯେଉଁ ଜନତା ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଆମ ଗହଣରେ ଏଠି ପିଲାମାନେ ମଧ୍ୟ ରହିଛନ୍ତି, ବହୁତ ଛାତ୍ରଛାତ୍ରୀମାନେ, ଛାତ୍ରମାନେ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ତାଙ୍କ ଭିତରେ ଉତ୍ସାହ ରହିଛି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି,
हाँ, can you speak in English or Hindi?
प्रधानमंत्री आ रहे हैं, क्या आपका उम्मीद क्या है being a student of IIM?
हाँ। देखिए, इस कॉलेज का जो फाउंडिंग स्टोन है नरेंद्र मोदी ने किया था, तो as a student of IIM Sambalpur, this is a pride moment for us, like Narendra Modi is in person in IIM Sambalpur, तो बहुत ही खुश लग रहे हैं हम लोग।
बहुत गर्व की बात है कि मोदी जी हमारे कैंपस में आ रहे हैं और इनॉग्रेट कर रहे हैं।
और क्या उम्मीद रखते हैं, इतना बड़ा कैंपस हुआ फिर भी क्या उम्मीद है इससे और क्या करना चाहेंगे आप लोग?
अभी तो शुरुआत है, अभी तो बनती जाएगी ये कैंपस और बहुत बड़ा उम्मीद है कि बहुत बड़ा होगा अंत में।
स्टूडेंट ହିସାବରେ କ'ଣ ଆଶା କରିବେ?
ବହୁତ ଆଶା ତ ଅଛି। ନରେନ୍ଦ୍ର ମୋଦି ବର୍ତ୍ତମାନ ସାର୍ ବହୁତ କରୁଛନ୍ ଆଉ ଆଗକେ ବି ବହୁତ କରବେ ଯାହା ଆଶା ଲାଗୁଛେ। ନରେନ୍ଦ୍ର ବହୁତ ଭଲ୍ ସମସ୍ତଙ୍କର ଲାଗି।
ଦେଖନ୍ତୁ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ, ତା ସହିତ ଆଇଆଇଏମ୍ରେ ପାଠ ପଢ଼ୁଥିବା ପିଲାଙ୍କ ଭିତରେ କେତେ ଉତ୍ସାହ ରହିଛି ଯେ ଗୋଟେ ସମୟରେ ଏ ଆଇଆଇଏମ୍ର ଶିଳାନ୍ୟାସ ମଧ୍ୟ ପ୍ରଧାନମନ୍ତ୍ରୀ କରିଥିଲେ, ଆଜି ଉଦ୍ଘାଟନ କରିବାକୁ ମଧ୍ୟ ଆସୁଛନ୍ତି।
ବିଲକୁଲ।
କାରଣ ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି ଯେ ଯେତେବେଳେ ଯେଉଁ ପ୍ରକଳ୍ପ ମୁଁ ଶୁଭ ଦିଏ, ସେଇ ପ୍ରକଳ୍ପକୁ ମୁଁ ଉଦ୍ଘାଟନ କରେ। ନିଶ୍ଚିତ ଭାବରେ ଆଜି ତାହା ହିଁ ପ୍ରତିଫଳିତ ହୋଇଛି ଆଉ ଛାତ୍ରଛାତ୍ରୀମାନେ ତାକୁ ନେଇ ବହୁତ ଖୁସି। ସେମାନଙ୍କ ଭିତରେ ଏ ଆଶା ରହିଛି ଯେ ଏ ଆଇଆଇଏମ୍ ଦିନେ ଭାରତବର୍ଷରେ ସର୍ବଶ୍ରେଷ୍ଠ ଆଇଆଇଏମ୍ର ମାନ୍ୟତା ପାଇବ।
ବିଲକୁଲ। ଏବଂ ପ୍ରଶାନ୍ତ, ଯେମିତି ମାନେ ପିଲାମାନେ କହୁଥିଲେ ଯେତେବେଳେ ଶୁଭ ଦେଇଥିଲେ ଏବଂ ଆଜି ଲୋକାର୍ପଣ ହେଉଛି ସ୍ଥାୟୀ କ୍ୟାମ୍ପସର, ପାଖାପାଖି 400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏବଂ ଆଗକୁ ଆଗକୁ ୟାର ବିକାଶ ଆହୁରି ହେଇ ହେଇକି ଚାଲିବ ପିଲାମାନଙ୍କର ଆଶା ଅନୁଯାୟୀ ଏବଂ ବିଭିନ୍ନ ପ୍ରକାର ଯେମିତି କୁହାଯାଉଛି ଏବଂ ଖୁବ୍ କମ୍ ସମୟ ୟା ଭିତରେ ରହିବ, କାରଣ ପହଞ୍ଚି ସାରିଛନ୍ତି ଆଜିର ଯେଉଁ ମୁଖ୍ୟ ଅତିଥି ଯାହା ହାତରେ ଲୋକାର୍ପଣ କରାଯିବ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସକୁ, ସେ ପହଞ୍ଚି ସାରିଛନ୍ତି। ଖୁବ୍ କମ୍ ସମୟର ଅପେକ୍ଷା, କାରଣ ସକାଳୁ ଯଦି କୁହାଯାଇପାରିବ ସେ ଆବେଗର ସହିତ ଯେଉଁ ଉପସ୍ଥିତ ଯେଉଁ ଜନତା, ଯେଉଁମାନେ ଆଇଆଇଏମ୍ର ଛାତ୍ରଛାତ୍ରୀ ହୁଅନ୍ତୁ, ଫ୍ୟାକଲ୍ଟି ମେମ୍ବର୍ସ ହୁଅନ୍ତୁ, ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ବୋଧ ହୁଏ ଯାହା ଜଣାପଡ଼ୁଛି ସମସ୍ତଙ୍କର ଠିଆ ହେଇକି ଅନେଇବା ଯେଉଁ ପ୍ରକାର ରହିଛି, ଇଏ ବଡି ଲାଙ୍ଗୁଏଜରୁ ବୋଧହୁଏ ଲାଗୁଛି କେଉଁ ମୁହୂର୍ତ୍ତରେ ବି ଆସିକି ପହଞ୍ଚିଯିବେ, ତାକୁ ପିଲାମାନେ ରହିଛନ୍ତି ଅନେଇକି। ତେଣୁକରି ଆଉ ମନ ମାନୁନି ଯେତେବେଳେ ଖବର ଆସିକି ପହଞ୍ଚିଗଲାଣି ଓହ୍ଲେଇ ସାରିଲେଣି ବୋଲି ବର୍ତ୍ତମାନ ତାଙ୍କ କ୍ୟାମ୍ପସ ଭିତରେ, ତେଣୁ କେତେବେଳେ କେଉଁ ମୁହୂର୍ତ୍ତରେ ଆସିକି ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କୁ ଟିକେ ଦେଖିବାର ସୁଯୋଗ ପିଲାମାନଙ୍କୁ ମିଳିବ, ସେଥିପାଇଁ ଯେଉଁ ପ୍ରକାର ରହିଛି ଉତ୍କଣ୍ଠା, ଇଏ ଆଗ୍ରହ ଏ ପିଲାମାନଙ୍କ ମୁହଁ ଏବଂ ଏଇ ଯେଉଁ ବଡି ଲାଙ୍ଗୁଏଜ ବା ତାଙ୍କର ଯେଉଁ ପ୍ରକାର ବ୍ୟବହାର ରହିଛି ସୁସ୍ପଷ୍ଟ ଯଦି କୁହାଯାଇପାରିବ। ପ୍ରଶାନ୍ତ, ଏବଂ କେତେବେଳେ ପହଞ୍ଚିବେ, ଆଉ କେତେ ସମୟର ଅପେକ୍ଷା ପିଲାମାନଙ୍କୁ କରିବାକୁ ପଡ଼ିବ?
ଦେଖନ୍ତୁ ଇତିଶ୍ରୀ, ଏଠି ଯାହା ଆମ ପାଖରେ ଗୋଟେ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଯେଉଁ ସ୍ଥାନରେ ହେଲିପ୍ୟାଡ୍ ହେଇଛି ସେ ହେଲିପ୍ୟାଡ୍ର ପାଖ ଅଞ୍ଚଳରେ ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନର ଫଳକ ଗୁଡ଼ିକ ଲାଗିଛି, ଯେଉଁଠି ପ୍ରଧାନମନ୍ତ୍ରୀ ତାକୁ ଶୁଭ ଦେବେ ବା ଉଦ୍ଘାଟନ କରିବେ। ତେଣୁ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ୟା ଭିତରେ ମାତ୍ର 200ରୁ 300 ମିଟରର ଡିଷ୍ଟାନ୍ସ ରହିଛି। ସେ ସେଠାରୁ ସେ କାର୍ଯ୍ୟକ୍ରମ ସାରିବା ପରେ ଏ ସଭାସ୍ଥଳକୁ ଆସିବେ ଏବଂ ଏହି ସଭାସ୍ଥଳରେ ପହଞ୍ଚିବେ। ତାକୁ ନେଇ ପିଲାମାନଙ୍କ ଭିତରେ ଉତ୍ସାହ ତ ବଢ଼ିଛି। ଆପଣ ଦେଖିପାରୁଥିବେ ପିଲାମାନଙ୍କ ଭିତରେ ଯେ କେତେ ସେମାନେ ତତ୍ପର ହେଇଗଲେଣି, ଯେହେତୁ ପ୍ରଧାନମନ୍ତ୍ରୀ ଓହ୍ଲେଇ ସାରିଲେଣି, ସେ ଖବର ତାଙ୍କ ପାଖରେ ରହିଛି। ତ ତେଣୁ ସେମାନେ ଖୁବ୍ ଶୀଘ୍ର କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ତାକୁ ନେଇ ଅପେକ୍ଷା କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଛାତ୍ରଛାତ୍ରୀମାନଙ୍କ ଠାରୁ।
आज इधर में नरेंद्र मोदी सर आएंगे, हमारा इंस्टीट्यूशन का आज इनॉग्रेशन है, तो शिलान्यास वही किए थे 2021 में। तो it is a very important moment for us also to attend this program in such an environment. So very good to see.
Being a student, how did you feel?
First time Prime Minister का एक इनॉग्रेशन सेरेमनी अटेंड कर रहे हैं, तो बहुत ही ज़्यादा अच्छा फील हो रहा है।
क्या उम्मीद रखेंगे प्रधानमंत्री जी से?
एजुकेशन सिस्टम में जो वो न्यू एजुकेशन पॉलिसी लेके आए हैं, एनईपी, उसके थ्रू आज के टाइम में एग्जीक्यूटिव एमबीए के जो बच्चे हैं वो भी आके पढ़ पा रहे हैं, हम लोग जॉब के साथ में पढ़ पा रहे हैं, तो this is really a big opportunity for us. Thank you.
क्या कहेंगे, आपको कितना खुशी लग रही है और प्रधानमंत्री जी से क्या
ମୁଁ ବହୁତ ଖୁସି ହେଲା। ସକାଳୁ ଆମେ ପାଣି ପିଇନୁ, ଖାଇବା ଖାଇନୁ, କିନ୍ତୁ ମୋ ଏନର୍ଜି ଲେଭେଲ ଖାଲି ବଢି ଚାଲିଛି, ବିଲକୁଲ କମୁନି। ଆଉ ଏବେ ଖାଲି ଆମେ 2-2 ମିନିଟରେ ଛିଡ଼ା ହେଇ ପଡୁଛୁ ଚେୟାର ଉପରେ କି ଆସିଲେ ଆସିଲେ ଆସିଲେନି। ତ ମୁଁ ବାସ୍ ତାଙ୍କୁ ଥରେ ଦେଖିବାକୁ ଚାହୁଁଛି and I would like to thank him for everything that he has done for the country, for education, for academics and everything.
କଣ କହିବେ?
मैं तो अयोध्या से हूँ, तो सबसे पहले उनको राम मंदिर के लिए बहुत बहुत मुबारकबाद देना चाहती हूँ। उसके बाद उनके वजह से हम लोग ऐसे पढ़ पा रहे हैं, जैसे बोला एग्जीक्यूटिव एमबीए के साथ हम लोग जॉब के साथ पढ़ पा रहे हैं। तो ये सब एजुकेशन सिस्टम जो वो ला रहे हैं, तो ये बहुत अच्छा चेंज आ रहा है इंडिया में, हमारे यूथ के लिए बहुत बड़ी बात है।
ନିଶ୍ଚୟ। କଣ କହିବେ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣମାନେ ଏଇଠି ଆସି
ये हमारे लिए बहुत गर्व की बात है कि हम जिस इंस्टीट्यूट में पढ़ रहे हैं उसका इनॉग्रेशन प्राइम मिनिस्टर कर रहे हैं और हम पहली बार उनको सामने से देख रहे हैं इनॉग्रेशन करते हुए। हम इंस्टीट्यूट का पार्ट है, ये हमारे लिए गर्व की बात है। प्लस वो जो जो काम कर रहे हैं, लाइक अयोध्या रेल डेवलपमेंट और एयरपोर्ट डेवलपमेंट्स, वो सारा हमारे फ्यूचर के लिए बहुत अच्छा है, जो आने वाले जनरेशन के लिए बहुत काम आएगा। बहुत अच्छा इनिशिएटिव ले रहे हैं वो।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ ଉତ୍ସାହ ପିଲାମାନଙ୍କ ଭିତରେ, ଯେଉଁମାନେ ଷ୍ଟୁଡେଣ୍ଟ, ପର୍ଟିକୁଲାରଲି ଯେଉଁମାନେ ଏଇ ଇନଷ୍ଟିଚ୍ୟୁସନର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ଭିତରେ ଏଇ ଉତ୍ସାହ ରହିଛି, କାରଣ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଦେଖିବାର ସୁଯୋଗ ପାଉଛନ୍ତି। ସବୁଠାରୁ ବଡ଼ କଥା, ଯେଭଳି ଭାବରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା ହେବା ପରେ ଏପରିକି ଅଯୋଧ୍ୟାରେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ବେଶୀ ଉତ୍ସାହ ଯେ ତାଙ୍କ ମାଟିରେ ରାମଲାଲାଙ୍କୁ ସ୍ଥାପନା କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ସେ ତାଙ୍କର ସାନ୍ନିଧ୍ୟ ଲାଭ କରିବେ ବା ତାଙ୍କୁ ଦେଖିପାରିବେ, ତାଙ୍କର ଭାଷଣ ଶୁଣିପାରିବେ, ତାଙ୍କଠାରୁ କିଛି ଶୁଣିପାରି ଜାଣିପାରିବେ। ଏହା ସହିତ ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ ପ୍ରକ୍ରିୟା ଯାହା ଏଭଳି ଆମ ପାଖରେ ସୂଚନା ଆସୁଛି, ଲୋକାର୍ପଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରୁ ଲୋକାର୍ପଣ ସରିବା ପରେ ପ୍ରଧାନମନ୍ତ୍ରୀ ଏହି ସଭାସ୍ଥଳକୁ ଆସିବେ। ଆଉ ପିଲାଙ୍କ ଭିତରେ ବା ଯେଉଁ ଉପସ୍ଥିତ ଜନତାଙ୍କ ଭିତରେ ଆଉ ସେ ତାଙ୍କ ପାଖରେ ସେ ଧୈର୍ଯ୍ୟ ନାହିଁ ଯେ ବେଶୀ ସମୟ ଅପେକ୍ଷା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଉ ଖୁବ୍ କମ୍ ସମୟ ଭିତରେ ଏଠାରେ ପହଞ୍ଚିବେ ଏବଂ ଏଇଠାରେ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ବିଲକୁଲ ବିଲକୁଲ ବିଲକୁଲ, ଆପଣ ଯେମିତି ସୂଚନା ଦଉଛନ୍ତି ପ୍ରଶାନ୍ତ, ପ୍ରଥମେ ଯେଉଁ ରହିଛି ଲୋକାର୍ପଣ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପ୍ରକଳ୍ପ ଯେଉଁ ରହିଛି 68,000 କୋଟି ଟଙ୍କାର ପଶ୍ଚିମ ଓଡ଼ିଶା ପାଇଁ, ଶିକ୍ଷାକୁ ତ ନେଇକି ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଏଠିକି ଆସିବେ, ସଡ଼କ ପରିବହନ କହନ୍ତୁ, କୋଇଲା, ରେଳବାଇ ଏବଂ ଖଣି ଇତ୍ୟାଦିକୁ ନେଇକି ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ତାର ଶିଳାନ୍ୟାସ ଏବଂ ଲୋକାର୍ପଣ କିଛି ଦୂରରେ ପାଖାପାଖି 200 ମିଟର ଯେମିତି ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ ସେଇଠି ହିଁ ରହିଛି, ଶିଳାନ୍ୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାପରେ ହିଁ ଇଏ ସମାବେଶକୁ ଆସିବେ, ଯେଉଁଠି ଆଇଆଇଏମ୍ ସମ୍ବଲପୁରର ଲୋକାର୍ପଣ କରିବେ ସ୍ଥାୟୀ କ୍ୟାମ୍ପସକୁ। ଏବଂ ଏଥିପାଇଁ ଆପଣ ନିଜେ ଦେଖିପାରୁଥିଲେ ଟିକେ ସମୟ ଆଗରୁ ପିଲାମାନଙ୍କର କେତେ ଉତ୍କଣ୍ଠା, କେତେ ଆଗ୍ରହୀ ଏବଂ ଏନର୍ଜି ଅଲଗା ଲେଭେଲର, ଯେମିତି ଜଣେ କହିଲେ ଛାତ୍ରୀ ଯେ କାରଣ ତାଙ୍କର ଯିଏ ତାଙ୍କର ଇଏ ଏଟାଙ୍କର ଶିଳାନ୍ୟାସ ଯଦି କୁହାଯାଇପାରିବ, ଆଧାର ଭୂମିକୁ ଯିଏ ଉଦ୍ଘାଟନ କରିଥିଲେ ସିଏ ମଧ୍ୟ ଆସୁଛନ୍ତି ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବାକୁ। ଏବଂ ଯେଉଁମାନେ ଏ ଅଂଶ ବିଶେଷ ଏଭଳି ଗୋଟିଏ ପ୍ରାଇମ୍ ଇନଷ୍ଟିଚ୍ୟୁସନର, ଦେଶର ଯଦି କୁହାଯାଇପାରିବ ଆଗ ଧାଡ଼ିର ଗୋଟେ ଅନୁଷ୍ଠାନ, ତାର ଯେଉଁମାନେ ଅଂଶ ବିଶେଷ, ଗର୍ବର ସୀମା ନିଶ୍ଚିତ ଭାବରେ ନାହିଁ। ଏବଂ ତାଠୁ ବଳି ଅଧିକ ଗର୍ବ ଅନୁଭବ ଆଜି କରୁଛନ୍ତି ପିଲାମାନେ ଯେ ପାଖରେ ପାଇବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଟିକେ ଗୋଟେ ନଜର ଦେଖିବା ପାଇଁ ଯେତେବେଳେ ସୁଯୋଗ ବହୁତ ଜଣଙ୍କୁ ମିଳେନି, ସେମାନଙ୍କୁ ମିଳୁଛି ଏବଂ ସେମାନେ ତାଙ୍କ କଥା ଶୁଣିବାର ମଧ୍ୟ ସୁଯୋଗ ପାଇବେ। କାରଣ ଶିକ୍ଷା କ୍ଷେତ୍ର ହଉ, ଯେଉଁଭଳି ଭାବରେ କୁହାଗଲା, ରୋଡ କୁହନ୍ତୁ, ରେଳ କୁହନ୍ତୁ, ସବୁକୁ ନେଇକି ଯେଉଁ ପ୍ରକାର ବିକାଶ ଭାରତବର୍ଷରେ ବର୍ତ୍ତମାନ ହେଉଛି ତାକୁ ନେଇ ଖୁବ୍ ଉତ୍ସାହିତ। ଏବଂ ଯେତେବେଳେ ଏମାନେ ସମସ୍ତେ ମ୍ୟାନେଜମେଣ୍ଟରେ ଛାତ୍ରଛାତ୍ରୀମାନେ, ତେଣୁ ଏକୁ ନେଇକି ଆଗକୁ କ'ଣ କରାଯାଇପାରିବ, ପ୍ରଯୁକ୍ତି ଜ୍ଞାନ ହଉ ବା ସେମାନଙ୍କର ପାଠପଢ଼ା ହଉ, ଏକୁ ନେଇକି କିଭଳି ଭାବରେ ଆଉ ଅଧିକ ସେମାନଙ୍କ ପାଇଁ କ'ଣ ସୁଯୋଗ ଆସୁଛି ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଏକୁ ନେଇକି ମଧ୍ୟ ସେମାନେ ଅନେକ ଉତ୍ସାହିତ ବର୍ତ୍ତମାନ ଅଛନ୍ତି। ଏବଂ ଖୁବ୍ କମ୍ ସମୟର ଅପେକ୍ଷା ବୋଲି କୁହାଯାଇପାରିବ। ଶେଷ ପର୍ଯ୍ୟାୟରେ ଯାହା ଆମକୁ ପ୍ରଶାନ୍ତ ମଧ୍ୟ ସୂଚନା ଦେଉଥିଲେ, ଲୋକାର୍ପଣ ଅନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ତାର କାର୍ଯ୍ୟକ୍ରମ ସରିବା ହେଇଗଲାଣି ଏବଂ ପାଖାପାଖି 200 ମିଟରର ଦୂର ଏବଂ ଆସିକି ପୁଣି ଏଇଠି ହିଁ ପହଞ୍ଚିବେ। ଏବଂ ପିଲାମାନଙ୍କର ଉତ୍କଣ୍ଠା ଚରମ ସୀମାରେ ବର୍ତ୍ତମାନ, କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ତାଙ୍କ ନିକଟକୁ ଏବଂ ମଞ୍ଚ ଉପରକୁ ଆସିବେ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଅପେକ୍ଷାରତ ଏବଂ ସମସ୍ତେ ଅପେକ୍ଷାରତ। ଏବଂ ଆମେ ମଧ୍ୟ ଆପଣଙ୍କୁ ଦେଖେଇବୁ ସିଧାସଳଖ ଟିକନିକ ଖବର। ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରକଳ୍ପ 68,000 କୋଟି ଟଙ୍କାର ରହିଛି, ଏକୁ ଉଦ୍ଘାଟନ ଏବଂ ଆଇଆଇଏମ୍ ସମ୍ବଲପୁରର କ୍ୟାମ୍ପସ ଉଦ୍ଘାଟନ ପରେ ଯେଉଁ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିବ ସେ ହେଲା ରେମେଡ଼ ସ୍ଥିତ ସମାବେଶ, ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେବେ। କାରଣ ଇଏ ରହିବ 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଷ୍ଟ୍ରୋକ୍, କାହିଁକିନା ବିକଶିତ ଭାରତର ଯେଉଁ ଚିତ୍ର ବଜେଟରେ ମଧ୍ୟ ଆସିଛି ଏବଂ ଏକୁ ନେଇକି ମା ସମଲେଶ୍ୱରୀଙ୍କ ପୀଠ ମାଟି ଯଦି ସମ୍ବଲପୁର କହିବା ଏବଂ ପ୍ରଥମ ଜନସଭା ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପୂର୍ବର ଯଦି କୁହାଯାଇପାରିବ ଏଇଠି ସମ୍ବୋଧିତ କରିବେ। ଏବଂ ଯାହା କୁହାଯାଉଛି ଗରିବ, ମହିଳା, କୃଷକ ଏବଂ ଯୁବକଙ୍କ ଉପରେ ତାଙ୍କର ରହିବ ନଜର ଏବଂ ଏକୁ ନେଇକି ଲକ୍ଷ୍ୟ କେନ୍ଦ୍ର ବା କେନ୍ଦ୍ରବିନ୍ଦୁ ଏମାନେ ରହିବେ। ଏବଂ ଆଜି କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ଜନସଭାରେ କ'ଣ ସମ୍ବୋଧନ କରୁଛନ୍ତି ଏବଂ 2024 ନିର୍ବାଚନ ଯେତେବେଳେ ଖୁବ୍ ନିକଟତର ହେଉଛି ଏବଂ ଏକୁ ପ୍ରଥମ ନିର୍ବାଚନୀ ସଭା ମଧ୍ୟ କୁହାଯାଇପାରିବ ରେମେଡିରେ ଯେଉଁଟା ରହିଛି, ବିକଶିତ ଭାରତକୁ କ'ଣ ସେ ଦେଖେଇବେ ଚିତ୍ର ଏବଂ ଗ୍ୟାରେଣ୍ଟି ସମାବେଶ କୁହାଯାଉଛି। ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇକି ଆମେ ଲଗାତାର ଦେଖିଛୁ ଯେଉଁ ରହିଥିଲା 5ଟି ରାଜ୍ୟର ନିର୍ବାଚନ କୁହନ୍ତୁ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି ସେତେବେଳେ ମଧ୍ୟ ନିଜେ କହିଥିଲେ ଇଏ ହେଉଛି ମୋଦି ଗ୍ୟାରେଣ୍ଟି, ଯାହାକୁ ଗ୍ୟାରେଣ୍ଟି ଦିଅନ୍ତି, ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି ତାକୁ ଶେଷ କରିବାର ଗ୍ୟାରେଣ୍ଟି ମଧ୍ୟ ମୋଦି ହିଁ ଦିଅନ୍ତି। ଏବଂ ଏମିତି କିଛି ଯଦି ବାର୍ତ୍ତା ଆଇଆଇଏମ୍ କ୍ୟାମ୍ପସରୁ ମଧ୍ୟ ପିଲାମାନେ ଦେଉଥିଲେ, ଯେଉଁଟା ଆରମ୍ଭ କରିଥିଲେ ସେଟାକୁ ସେ ଶେଷ କରିଛନ୍ତି ଏବଂ ଆଗକୁ କି କି ଗ୍ୟାରେଣ୍ଟି ଦେବେ ଯାହାକୁ ଶେଷ ସିଏ ହିଁ କରିବେ। ଏକୁ ନେଇକି ଅନେକ ଉତ୍ସାହ, ଅନେକ ଉତ୍କଣ୍ଠା ବର୍ତ୍ତମାନ ଆଇଆଇଏମ୍ କ୍ୟାମ୍ପସରେ ମଧ୍ୟ ରହିଛି ଏବଂ ବାହାରେ ଯେଉଁମାନେ ଅପେକ୍ଷା କରିଛନ୍ତି ଜନସଭାରେ ସେଠି ମଧ୍ୟ ରହିଛି। ତେଣୁ ଆମେ ଆପଣଙ୍କୁ ଲଗାତାର ଧରିକି ଦେଖି ଚାଲିଛୁ ଏବଂ ପ୍ରସ୍ତୁତି ୟାର ଆସିକି ପ୍ରସ୍ତୁତିର ସମୀକ୍ଷା ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକ ଆଗରୁ ଆସିକି କରିଥିଲେ ଏବଂ ସେ ସମୟ ଉପସ୍ଥିତ ଆସିକି ହେଇଛି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ କାର୍ଯ୍ୟକ୍ରମର ଆରମ୍ଭ କରାଯିବ, ଶୁଭାରମ୍ଭ କରାଯିବ। ଯେଉଁଭଳି ଭାବରେ କୁହାଯାଉଥିଲା ଏନ୍ଟିପିସି ସହିତ ଶକ୍ତି କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପର କଥା କୁହନ୍ତୁ, ଜାତୀୟ ରାଜପଥ ପ୍ରକଳ୍ପ ସହିତ ଗ୍ୟାସ୍ ପାଇପଲାଇନର କଥା କୁହନ୍ତୁ, ଏ ସବୁକୁ ନେଇକି ରେଳ ପ୍ରକଳ୍ପର ମଧ୍ୟ ରହିଛି କିଛି ଉଦ୍ଘାଟନ, ଶିଳାନ୍ୟାସ ଯେଉଁ ରହିଥିଲା କାର୍ଯ୍ୟକ୍ରମ ତାକୁ ସାରିବେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାପରେ ହିଁ ଆଇଆଇଏମ୍ ସମ୍ବଲପୁରର ଯେଉଁ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇଠୁ ହିଁ ଲୋକାର୍ପଣ ସରିଲା ପରେ ଏଠିକି ଆସିବେ।
मैं लूंगा।
ଏବଂ ୟା ବାଦ ଝାରସୁଗୁଡ଼ା ମୁଖ୍ୟ ଡାକଘରକୁ ଐତିହ୍ୟ ଭବନ ହିସାବରେ ରାଷ୍ଟ୍ର ଉଦ୍ଦେଶ୍ୟରେ ମଧ୍ୟ ଲୋକାର୍ପଣ କରିବେ ବା ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ମୋଦି।
आप स्टूडेंट है इसमें? टीचर
ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଦୃଶ୍ୟ, ଯେଉଁଠି ଛାତ୍ରଛାତ୍ରୀ କୁହନ୍ତୁ, ବିଭିନ୍ନ କର୍ପୋରେଟ୍ ଜଗତର ଯେଉଁମାନେ ରହିଛନ୍ତି, ବିଭିନ୍ନ ବ୍ୟବସାୟୀ କୁହନ୍ତୁ, ସମସ୍ତେ ଏଠି ଅପେକ୍ଷାରତ କେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଠି ଆସିକି ପହଞ୍ଚିବେ, ସେମାନେ ତାଙ୍କର ଗୋଟିଏ ଝଲକ ପାଇବେ ଏବଂ ତାଙ୍କର କଥା ଶୁଣିବାର ସୁଯୋଗ ପାଇବେ ଏବଂ ନିଜକୁ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ଯେ ଏ କ୍ୟାମ୍ପସର ବା ଆଇଆଇଏମ୍ ସମ୍ବଲପୁରର ଗୋଟେ ଅଂଶ ବିଶେଷ ଏ ଛାତ୍ରଛାତ୍ରୀମାନେ ହେଇପାରିଛନ୍ତି ଏବଂ ଯାହାକୁ ନେଇକି ଆଜି ସେମାନେ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ଇଏ ବହୁତ ଅଧିକ ସୁଯୋଗ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ, ଇଏ ଆଶା ମଧ୍ୟ ବ୍ୟକ୍ତ କୋଉଠି ନା କୋଉଠି କରୁଛନ୍ତି।
एक मिनट।